ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ପିଠାର ରେସିପି ଦେଖିବା। ଏବେ ତ ତାଳ ସମୟ, ଏବେ ତାଳ ସହଜରେ ମିଳିଯିବ। ଆମ ଘରେ ତାଳ ରସରେ ବିଭିନ୍ନ ପ୍ରକାର ପିଠା ତିଆରି ହୁଏ। ମୁଁ ଆଗରୁ ତାଳ ବରା କରିକି ସେୟାର କରିଥିଲି। ଆଜି ତାଳ ଚକୁଳି ତିଆରି କରିବା। ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା। ତାଳ ପିଠା ତିଆରି କରିବା ପାଇଁ ମୁଁ ପ୍ରଥମେ ତାଳରୁ ତାର ରସ ବାହାର କରି ଏଇଠି ରଖିନେଇଛି। ତାଳରୁ ରସ କେମିତି ବାହାର କରାଯାଏ ତାର ଭିଡ଼ିଓ ତାଳ ବରା ରେସିପିରେ ମୁଁ ସେୟାର କରିଛି, ଚାହିଁଲେ ଦେଖିପାରିବେ। ଏବେ ଆମେ ଏହାକୁ ଭଲସେ ଫୁଟେଇ ନେବା। ଏବେ ଏହାକୁ ଗ୍ୟାସ୍ ଅନ୍ କରି ଏଥିରେ ଚକଟି ରଖିଥିବା ତାଳ ରସକୁ ମୁଁ ନେଇ ନେଇଛି। ଏହାକୁ ଏମିତି ଗୋଳଉଥିବା ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ଏମିତି ଏହାକୁ ଆମେ ଫୁଟେଇ ନେବା। ଏହା ବହୁତ ଶୀଘ୍ର ତଳେ ଲାଗିଯାଏ, ସେଥିପାଇଁ ଫୁଟି ଆସିଲା ପରେ ଏହାକୁ ଜମାରୁ ଗୋଳେଇବା ଛାଡ଼ିବେ ନାହିଁ। ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଛାଡ଼ିଦେଲେ ଏହା ତଳେ ଲାଗିଯିବ। ଯେ ପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହୋଇଛି ସେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଏମିତି ଗୋଳଉଥିବେ। ଏହାକୁ ଫୁଟେଇ ଫ୍ରିଜରେ ବି 2ରୁ 3 ଦିନ ଷ୍ଟୋର୍ କରି ରଖିପାରିବେ। କଞ୍ଚା ରସରେ କେବେ ବି ଚକୁଳି ତିଆରି କରିବେ ନାହିଁ, କାହିଁକିନା କଞ୍ଚା ରସରେ ଚକୁଳି ତାୱାରେ ଲାଗିଯିବ, ଚକୁଳି ତିଆରି ସମୟରେ ଚକୁଳି ଛିଡ଼ିଯିବ, ଜମା ଭଲ ହେବନି। ଏବେ ଦେଖନ୍ତୁ ଆମର ତାଳ ରସର କଲର୍ ଚେଞ୍ଜ ହୋଇଯାଇଛି। ଆପଣମାନଙ୍କର ଜାଣିବା ପାଇଁ ମୁଁ କିଛି କଞ୍ଚା ରସକୁ ଏଇଠି ଦେଖାଉଛି। ଦେଖନ୍ତୁ କଞ୍ଚା ରସ କେମିତି ଦେଖାଗଲା। ଏବେ ଫୁଟି ସାରିଲା ପରେ ତାଳ ରସ ଆମର କେମିତି ଦେଖାଯାଉଛି, ପୁରା କଲର୍ ଏହାର ଚେଞ୍ଜ ହୋଇଯାଇଛି। ଏବେ ଏହାକୁ ଆମେ ଥଣ୍ଡା କରିନେବା। ପୁରା ଥଣ୍ଡା ହେଲା ପରେ ଆମେ ଏଥିରେ ଚାଉଳ ଚୁନା ଗୋଳେଇବା। ଏବେ ଗୋଟେ ବାଟି ମୁଁ ନେଇ ନେଇଛି। ଏବେ ତାଳ ରସ ପୁରା ଆମର ଥଣ୍ଡା ହୋଇଯାଇଛି। ତାଳ ରସ ପୁରା ଥଣ୍ଡା ହେଲା ପରେ ଏବେ ଏଥିରେ ଆମେ ଚାଉଳ ଚୁନାକୁ ଗୋଳେଇବା। ମୁଁ ରାତିରୁ ଚାଉଳକୁ ପାଣିରେ ଭିଜାଇ ରଖିଥିଲି, ତାକୁ ଅଳ୍ପ ଶୁଖେଇ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଉଳ ଚୁନାକୁ ଯେଉଁଦିନ ଗ୍ରାଇଣ୍ଡିଙ୍ଗ କରିବେ ସେଇଦିନ ହିଁ ଚକୁଳି ତିଆରି କରିବେ। ଚାଉଳ ଚୁନାକୁ ରଖିକି ଅଲଗା ପିଠା ତିଆରି କରିପାରିବେ, କିନ୍ତୁ ତାଳ ଚକୁଳି ବାସି ଚୁନାରେ ତିଆରି କଲେ ଚକୁଳି ଭଲ ହେବନି, ଚକୁଳି ଛିଡ଼ିଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ଚୁନା ଦେଇ ଆମେ ଗୋଳେଇବା। ଅଳ୍ପ 2 ଚାମଚ ମୁଁ ଏଥିରେ ପାଣି ୟୁଜ୍ କଲି। ଦେଖନ୍ତୁ ବ୍ୟାଟରଟି ଏମିତି ହେବା ଦରକାର, ବେଶୀ ପତଳା ହେଲେ ମଧ୍ୟ ଚକୁଳି ଛିଡ଼ିଯିବ। ଯେଉଁ କପ୍ରେ ଚାଉଳ ଚୁନା ନେଲି ସେହି କପ୍ରେ 1.5 କପ୍ ମୁଁ ତାଳ ରସ ନେଇଥିଲି ଓ 1 କପ୍ ମୋର ଚୁନା ସେଥିରେ ଦରକାର ହେଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଓ ହାଫ୍ କପ୍ ଏଥିରେ ନଡ଼ିଆ କୋରା ଆମେ ଦେବା। ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ବ୍ୟାଟରଟି ଆମର ଏହିପରି ହେବା ଦରକାର। ଏବେ ଆମେ ଚକୁଳି ତିଆରି କରିବା। ସେଥିପାଇଁ ମୁଁ ନନଷ୍ଟିକ୍ ତାୱା ବ୍ୟବହାର କରିଛି। ଏହାକୁ ଗରମ କରି ଏଥିରେ ଅଳ୍ପ ରିଫାଇନ୍ ତେଲ ଲଗାଇ ନେଉଛି। ଆପଣମାନେ ଯେଉଁ ତାୱା ଚାହିଁବେ ୟୁଜ୍ କରିପାରିବେ। ଏବେ ଏଥିରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଗୋଟେ ଚାମଚ ଏଥିରେ ନେଇନେବା। ଏବେ ମୁଁ ଗୋଟିଏ ତାଳପତ୍ର ସାହାଯ୍ୟରେ ଏହାକୁ ତାୱାରେ ମେଲାଇ ନେବି। ଏଇଟା ତାଳପତ୍ର, ଶୁଖିଲା ତାଳପତ୍ର, ତାକୁ ମୁଁ ଛୋଟ ପିସ୍ କରି ରଖିଥିଲି। ଏମିତି ଚକୁଳି ତିଆରି କରିବା ପାଇଁ ମୁଁ ତାଳପତ୍ର ରଖିଥାଏ। ଏମିତି ଏହାକୁ ଗୋଲ କରି ଆମେ ତାୱାରେ ଚାରିପଟ ମେଲାଇ ନେବା। ଚାମଚରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଚକୁଳି ମୋଟା ମୋଟା ହୋଇଥାଏ। ମୋଟା ମୋଟା ପସନ୍ଦ ଥିଲେ ଚାମଚରେ ବି କରିପାରିବେ। ଏବେ ଉପର ପଟ ଏମିତି କଲର୍ ଚେଞ୍ଜ ହେଲା ପରେ ଏହାକୁ ଏମିତି ଧୀରେ ଧୀରେ ଖୁସୁଣିରେ ଓଲଟେଇ ନେବା। ଏହା ବହୁତ ନରମ ହୋଇଥାଏ, ସେଥିପାଇଁ ବହୁତ କେୟାରଫୁଲି ଏହାକୁ ଓଲଟେଇବେ, ନହେଲେ ଏହା ଛିଡ଼ିଯିବ। ଏମିତି ଦୁଇ ପଟ ଓଲଟେଇ ନେଲା ପରେ ଗୋଟେ ମିନିଟ୍ ଏପଟ ସେପଟ ଓଲଟେଇ ଆମେ ଏହାକୁ ଏବେ ବାହାର କରିନେବା। ସେମିତି ଆଉ ସବୁ ଆମେ ଏମିତି ତିଆରି କରିନେବା। ମୁଁ ନନଷ୍ଟିକ୍ରେ ତିଆରି କରୁଛି, ତେଣୁ ମୋର ତେଲ ଦରକାର ହେଉନି, କିନ୍ତୁ ଲୁହା ତାୱା ବା ଅଲଗା ତାୱାରେ ତିଆରି କଲେ ଟିକେ ଅଧିକା ତେଲ ଦରକାର ହେବ। ପ୍ରତ୍ୟେକ ଥର ଆମେ ଚକୁଳି ତିଆରି କଲା ସମୟରେ ଆଗରୁ ଟିକେ ତେଲ ଲଗାଇ ନେବା, ନହେଲେ ଚକୁଳି ଛିଡ଼ିଯିବ। ମନେ ରଖିବେ, ତାୱାକୁ ବହୁତ ଗରମ କି ବହୁତ ଥଣ୍ଡା ହେଲେ ମଧ୍ୟ ଚକୁଳି ଭଲ ହେବ ନାହିଁ। ତାୱା ବହୁତ ଗରମ ଥିଲେ ତାୱାରେ ଏମିତି ଚକୁଳି ମେଲେଇବା ସମୟରେ ଜମା ମେଲାଇ ହେବ ନାହିଁ, ଛିଡ଼ିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରି ଚକୁଳି ତିଆରି କରିବେ, ତାହେଲେ ଚକୁଳି ଆମର ଗୋଲ ହେବ, ଭଲସେ ଚକୁଳି ତିଆରି ହେବ। ଆପଣମାନେ ଏମିତି ଅଧିକ ବହଳିଆ ବଟରକୁ ଯଦି ମେଲାଇ ପାରୁନଥିବେ, ତାହେଲେ ଆଉ ଗୋଟେ 2 ଚାମଚ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବହୁତ ପତଳା କରିବେ ନାହିଁ।
ଏହିଭଳିଆ ବ୍ୟାଟରଟି ଆମର ହେଲେ ଚକୁଳି ଭଲ ପ୍ରସ୍ତୁତ ହେବ। ଏମିତି ସବୁ ଆମେ ତିଆରି କରିନେବା। ଏହା ବହୁତ ଟେଷ୍ଟି। ଏମିତି ଖାଲି ମଧ୍ୟ ଆପଣ ଖାଇପାରିବେ, ନହେଲେ କ୍ଷୀର ବା କିଛି ତରକାରୀ ସହିତ ବି ଖାଇପାରିବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।